ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଅଗଷ୍ଟ ମାସର ପ୍ରଥମ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/8/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି ମେମ୍ବର, ମାତୃ କମିଟିର ମେମ୍ବର ମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ମାଝୀ ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟବସ୍ତୁ ଅନଲାଇନ୍ ସୁରକ୍ଷା। ପ୍ରଥମ ସପ୍ତାହର ବିଷୟବସ୍ତୁ ଇଣ୍ଟରନେଟ୍ ସପିଂ, ଅନଲାଇନ୍ ବିପଦ ଓ ସୁରକ୍ଷା। ଆଜିର ଯୁଗରେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ଯେପରିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ପରି ବିଭିନ୍ନ ପ୍ଲାଟଫର୍ମରେ ଆକ୍ଟିଭ୍ ରହୁଛନ୍ତି। ଏହା ଯୋଗୁଁ ନୂତନ ସାଙ୍ଗ କରିବା, ଦେଶ ବିଦେଶର ଖବର ଜାଣିବା, ନିଜର ବନ୍ଧୁ ଓ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। କିନ୍ତୁ ବିଶେଷ କରି ଯୁବକ ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ସହିତ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଏବେ ସମସ୍ତ କିଶୋରୀ ବାଳିକାମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେଣୁ ଅନଲାଇନ୍ ସୁରକ୍ଷା ନିମନ୍ତେ କିଛି ଉପାୟ କିଶୋରୀ ବାଳିକାମାନେ ଜାଣିବା ଜରୁରୀ। ନିଜର ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ଯେକୌଣସି ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା, ଯେପରିକି ଜନ୍ମ ତାରିଖ, ନାମ, ଠିକଣା, ଆଧାର ଏବଂ ମୋବାଇଲ ନମ୍ବର କିମ୍ବା ଆପଣ ଓ ଆପଣଙ୍କ ପିତା ମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ନିଜର ଫଟୋ, ଭିଡ଼ିଓ ପଠାଅ ନାହିଁ। ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ପ୍ରୋଫାଇଲକୁ ଲକ୍ଡ ରଖନ୍ତୁ। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟର ପାସୱାର୍ଡ଼ ନିଜ ପିତାମାତା ଛଡ଼ା ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଯଦି ଆପଣ ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଟର୍ମିନାଲ ଛାଡ଼ିବା ପୂର୍ବରୁ ଆପଣ ବ୍ୟବହାର କରିଥିବା ଆକାଉଣ୍ଟକୁ ବନ୍ଦ, ଲଗ୍ ଆଉଟ୍ କରନ୍ତୁ। ମନେ ରଖନ୍ତୁ ଯେ ଆପଣ ଅନଲାଇନରେ ପଢ଼ୁଥିବା, ଦେଖୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। ଅନଲାଇନ୍ ବନ୍ଧୁଙ୍କ ସମସ୍ତ କଥା ସତ୍ୟ ନଥାଏ। ସେ ଝିଅକୁ ପ୍ରେମ ସ୍ନେହ ପ୍ରକାଶ କରି ସାକ୍ଷାତ କରିବାକୁ କୁହନ୍ତି। ଝିଅର ଆତ୍ମବିଶ୍ୱାସ ପାଇବା ପରେ ସେମାନେ ଯୌନ ଶୋଷଣ, ଅର୍ଥ ଶୋଷଣ କିମ୍ବା ଅପହରଣ କରନ୍ତି। ଅନଲାଇନରେ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। ଆପଣଙ୍କ ସେହି ଫଟୋ କିମ୍ବା ଭିଡ଼ିଓର ଭୁଲ ବ୍ୟବହାର ହୋଇପାରେ। ଆପଣଙ୍କ ପାଖକୁ ଲଟେରୀ, ବୀମା ପଲିସି ଏବଂ ଅନ୍ୟାନ୍ୟ ଲାଭଜନକ ଅଫର୍ ବିଷୟରେ ଇମେଲ୍ କିମ୍ବା ଫୋନ୍ କଲ୍ ଆସିଲେ ଏହାର କୌଣସି ଉତ୍ତର ଦିଅନ୍ତୁ ନାହିଁ। ଅନେକ କ୍ଷେତ୍ରରେ ଏହା ଆର୍ଥିକ କ୍ଷତି ଘଟାଇଛି। ଅନଲାଇନରେ ଜିନିଷ କିଣିବା ପୂର୍ବରୁ ପିତାମାତାଙ୍କ ସହିତ ଆଲୋଚନା କରିବା ଜରୁରୀ। କିଛି ବିଜ୍ଞାପନ ଆପଣଙ୍କୁ ମାଗଣା ଜିନିଷ କିଣିବାକୁ ଲୋଭ ଦେଖାଇ ପାରନ୍ତି କିମ୍ବା ଆପଣ କିଛି ପୁରସ୍କାର ଜିତିଛନ୍ତି କହି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ନ ବୁଝି ନ ସୁଝି କୌଣସି ଇମେଲ୍ ଖୋଲିବା କିମ୍ବା ସଫ୍ଟୱେର୍ ଡାଉନଲୋଡ଼୍ କରିବା ନାହିଁ। ସଂଲଗ୍ନ ବେଳେ ବେଳେ ଭାଇରସ୍ ଥାଏ ଓ ଏହା ଆପଣଙ୍କ ବ୍ୟକ୍ତିଗତ ସୂଚନା ଚୋରି କରି ଆପଣଙ୍କୁ ଆର୍ଥିକ କ୍ଷତିର ବି ସାମ୍ନା କରିବାକୁ ପଡ଼ିପାରେ। ଏହି ସମସ୍ତ ଅନଲାଇନ୍ ସୁରକ୍ଷା ବିଷୟରେ ଅବଗତ କରି ସଭା ସାଙ୍ଗ କରିବା ପୂର୍ବରୁ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଏହି ଷ୍ଟାର୍ଟିଂ ପେଜ୍ରେ ଟିକେ ପ୍ରିଣ୍ଟ ଏପଟ ସେପଟ ହେଇଯାଇଛି, ତ ଆପଣ ଏହାକୁ ଟିକେ ମ୍ୟାନେଜ୍ କରିନେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।